ସେଇ ଜିନିଷ ଯେଉଁ ଘରୋଇ ବସ୍ କହୁଛନ୍ତି, ସେଥିପାଇଁ ଆମେ ତ ବାରମ୍ବାର ଚେକିଂ ବି କରୁଛୁ, ଫାଇନ୍ ବି କରୁଛୁ, ଏଠି କିଛି ସାଲିସ କରାହେଉନି। ତ ତା ସାଙ୍ଗରେ କ'ଣ ଅଭିଭାବକମାନେ ଯେଉଁ ଦେଉଛନ୍ତି, ପିଲାଙ୍କୁ ଛାଡ଼ୁଛନ୍ତି, ସେମାନେ କସସ ହେବା କଥା। ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ସ୍କୁଲକୁ ଯାଉଛି, ସ୍କୁଲର ବି ଯେଉଁ ଅଛନ୍ତି ଟିଚର୍ ଅଛନ୍ତି କିମ୍ବା ହେଡ଼ମିଷ୍ଟ୍ରେସ୍ ଅଛନ୍ତି କି ହେଡ଼ମାଷ୍ଟର ଅଛନ୍ତି, ସେମାନେ ବି ଆଜ୍ଞା ଆମର ମିନିମମ୍ ନଲେଜ ରଖିବା କଥା କେଉଁ ଗାଡ଼ିରେ ଆମ ଛୁଆ ଆସୁଛନ୍ତି ଆଉ ସେ ଗାଡ଼ି ଡକୁମେଣ୍ଟ ଠିକ୍ ଅଛି ନା ନାହିଁ। ଆଜିକାଲି ତ ଏମ୍ ପରିବହନ ଆପ୍ରେ ଆପଣ ଯେକୌଣସି ଗାଡ଼ିର ବି ଦେଖି ଦେଇପାରିବେ। ଆଟଲିଷ୍ଟ ସେତିକି ନିଜେ କସସ ହେବା କଥା। ସବୁ କଥା ତ ଜଣେ କିଛି ଷ୍ଟାଫ୍ କରିପାରିବେନି, କିଛି ଆମର ନର୍ମାଲ୍ ସିଟିଜେନ୍ ବି ମାନେ କସସ ହେଇକି ଗାଡ଼ିର ଯେଉଁ ଗାଡ଼ିର ଡକୁମେଣ୍ଟ ନାହିଁ, ସେ ଗାଡ଼ିରେ ଆମ ପିଲାକୁ ଛାଡ଼ିବା କଥା ନୁହେଁ।
ବିନା କାଗଜପତ୍ରରେ ଚାଲିଥିଲା ଆଦର୍ଶ ସ୍କୁଲରେ ଘରୋଇ ଗାଡ଼ି। ସିଏମ ଗ୍ରୀଭାନ୍ସରେ ହେଲା ଅଭିଯୋଗ। ତାପରେ ଆକ୍ସନ ମୋଡକୁ ଆସିଲା ପରିବହନ ବିଭାଗ। ରାସ୍ତା ମଝିରେ ତିନି ତିନିଟି ଘରୋଇ ବସକୁ ମାଡ଼ି ବସିଲେ ପରିବହନ ବିଭାଗ ଅଧିକାରୀ। ତେଣୁ ରାସ୍ତା ଅଧାରେ ସ୍କୁଲ ଗାଡ଼ି ଅଟକାଇ ଚମ୍ପଟ ମାରିଲା ବସ୍ ଡ୍ରାଇଭର। ମଝି ରାସ୍ତାରେ ଏବେ ଛାତ୍ରଛାତ୍ରୀ ହୋଇଛନ୍ତି ହଟହଟା। ଏଭଳି କିଛି ଦୃଶ୍ୟ ଆଜି କଟକ ବାଙ୍କୀ ଏବଂ ନରାଜ ଅଞ୍ଚଳରେ ଦେଖିବାକୁ ମିଳିଛି। ବେଆଇନ ଭାବେ ଅସୁରକ୍ଷିତ ଗାଡ଼ିରେ ଦୀର୍ଘ ବର୍ଷ ହେବ ଯାତାୟାତ କରୁଥିଲେ ସ୍କୁଲ ପିଲା। ଗାଡ଼ିର ନା ରହିଥିଲା ଫିଟନେସ୍, ନା ରହିଥିଲା ବୀମା। ଯାହାକି ଡମପଡ଼ା ବ୍ଲକର ଗୋବିନ୍ଦପୁର ଆଦର୍ଶ ସ୍କୁଲରେ ଲାଗିଥିବା ଆଦିତ୍ୟ ନାମରେ ତିନୋଟି ଘରୋଇ ବସ୍କୁ କଟକ ପରିବହନ ବିଭାଗ ଜାତମୁଣ୍ଡିଆରୁ ଜବତ କରିଛି। ସେହିଭଳି ଅନ୍ୟ ଏକ ବସ୍କୁ କଟକ ନରାଜ ନିକଟରୁ ଜବତ କରାଯାଇଛି। ଯାହା ଜଣାପଡ଼ିଛି, ଏହି ଗାଡ଼ି ଦୁଇଟି ବାରମ୍ବାର ଖିଲାପ କରିବା ସହ ଗତ ବର୍ଷ ଡିସେମ୍ବରରେ ମଧ୍ୟ ସିଜ୍ କରାଯାଇଥିଲା। ହେଲେ ତଥାପି ଏପର୍ଯ୍ୟନ୍ତ ଗାଡ଼ିଗୁଡ଼ିକର କାଗଜପତ୍ର ସଠିକ୍ ନ କରି ବେପରୁଆ ଭାବେ ସ୍କୁଲରେ ଗାଡ଼ି ଚଲାଇଥିଲେ ଗାଡ଼ି ମାଲିକ। ତେଣୁ ଏ ବାବଦରେ ଅନଲାଇନରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆକ୍ସନ ମୋଡରେ ଆସିଥିଲା କଟକ ପରିବହନ ବିଭାଗ। ଏବେ ବାଙ୍କିରୁ ଜବତ ପରେ ବସ୍ ଦୁଇଟିକୁ ବାଙ୍କି ଥାନାକୁ ଏବଂ ନରାଜରୁ ଜବତ ଗାଡ଼ିକୁ ନରାଜ ସ୍ଥିତ ପରିବହନ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି ଏବଂ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ ପରେ ଗାଡ଼ି ମାଲିକଙ୍କ ଉପରେ ଜରିମାନା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଟିଓ ଇନ୍ସପେକ୍ଟର ରଞ୍ଜନ କୁମାର ଡୋରା ପ୍ରକାଶ କରିଛନ୍ତି।
ଆଜ୍ଞା, ଆଜି ଯୋଉ ଗାଡ଼ି ଧରିଲେ, କ'ଣ ଥିଲା କାଗଜପତ୍ର, କାହିଁ କ'ଣ?
କାଗଜପତ୍ର ତ ନାହିଁ, ସେଥିପାଇଁ ତାଙ୍କୁ ରଖାହେଇଛି। ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ନାହିଁ, ପରମିଟ୍ ନାହିଁ। ଛୋଟ ପିଲାଙ୍କୁ ସେମାନେ ବୋହୁଛନ୍ତି। ଆଦର୍ଶ ସ୍କୁଲ ଦମ୍ପଡ଼ା ଯେଉଁ ପିଲା ଗୁଡ଼ାକ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଏଇ ଗାଡ଼ି ଜରିଆରେ ସବୁ ଟ୍ରାନ୍ସପୋର୍ଟିଂ ହୁଅନ୍ତି। ତା ସାଙ୍ଗେ ଛୋଟ ଗାଡ଼ି ବି ଏଙ୍ଗେଜ୍ ହେଇଛି କିଛି। ଆମେ ଯେହେତୁ ବଡ଼ ଗାଡ଼ି ଆମ ନଜରରେ ପଡ଼ିଲା, ଫାଷ୍ଟ ଆମର ନାଁରେ କାର୍ଯ୍ୟାନୁଷ୍ଠାନ କରାହେଇଛି। ତାପରେ ଆମେ ଏଇ ଗାଡ଼ିକୁ ସିଜ୍ କରୁଛୁ। ସିଜ୍ କଲା ପରେ ଆପଣଙ୍କର ଯାହା ସରକାରୀ ଲ ଅନୁସାରେ ଯାହା ବି ଥିବ, ତା ଫାଇନ୍ ଆଦାୟ ହେବ। ଫାଇନ୍ ଆଦାୟ ହେଲା ପରେ ତାଙ୍କୁ ପରମିଟ୍ କରିକି
ଘରୋଇ ବସ୍ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଯଦି ଘଟଣା ଦୁର୍ଘଟଣା ହୁଏ, ସେଥିପାଇଁ କିଏ
ନାଇଁ, ସେଥିପାଇଁ ସେଇ ଜିନିଷ ଯେଉଁ ଘରୋଇ ବସ୍ କହୁଛନ୍ତି, ସେଥିପାଇଁ ଆମେ ତ ବାରମ୍ବାର ଚେକିଂ ବି କରୁଛୁ, ଫାଇନ୍ ବି କରୁଛୁ, ଏଠି କିଛି ସାଲିସ କରାହେଉନି। ତ ତା ସାଙ୍ଗରେ କ'ଣ ଅଭିଭାବକମାନେ ଯେଉଁ ଦେଉଛନ୍ତି, ପିଲାଙ୍କୁ ଛାଡ଼ୁଛନ୍ତି, ସେମାନେ କସସ ହେବା କଥା। ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ସ୍କୁଲକୁ ଯାଉଛି, ସ୍କୁଲର ବି ଯେଉଁ ଅଛନ୍ତି ଟିଚର୍ ଅଛନ୍ତି କିମ୍ବା ହେଡ଼ମିଷ୍ଟ୍ରେସ୍ ଅଛନ୍ତି କି ହେଡ଼ମାଷ୍ଟର ଅଛନ୍ତି, ସେମାନେ ବି ଆଜ୍ଞା ଆମର ମିନିମମ୍ ନଲେଜ ରଖିବା କଥା କେଉଁ ଗାଡ଼ିରେ ଆମ ଛୁଆ ଆସୁଛନ୍ତି ଆଉ ସେ ଗାଡ଼ି ଡକୁମେଣ୍ଟ ଠିକ୍ ଅଛି ନା ନାହିଁ। ଆଜିକାଲି ତ ଏମ୍ ପରିବହନ ଆପ୍ରେ ଆପଣ ଯେକୌଣସି ଗାଡ଼ିର ବି ଦେଖି ଦେଇପାରିବେ। ଆଟଲିଷ୍ଟ ସେତିକି ନିଜେ କସସ ହେବା କଥା। ସବୁ କଥା ତ ଜଣେ କିଛି ଷ୍ଟାଫ୍ କରିପାରିବେନି, କିଛି ଆମର ନର୍ମାଲ୍ ସିଟିଜେନ୍ ବି ମାନେ କସସ ହେଇକି ଗାଡ଼ିର ଯେଉଁ ଗାଡ଼ିର ଡକୁମେଣ୍ଟ ନାହିଁ, ସେ ଗାଡ଼ିରେ ଆମ ପିଲାକୁ ଛାଡ଼ିବା କଥା ନୁହେଁ।
କେତୋଟି ଗାଡ଼ି ସାର୍ ଧରାହେଇଛି ଆଜି?
ଆଜି ତ ତିନିଟା ଗାଡ଼ି ଧରାହେଇଛି। ତିନିଟା ଭିତରକୁ ଅଲରେଡ଼ି ଗୋଟେ ସିଜ୍ କରାହେଇଛି ଆପଣଙ୍କର ନରାଜରେ, ଆଉ ଗୋଟେ ଏବେ ନେଇକି ଯାଉଛୁ ବାଙ୍କିକୁ।
ସାର୍, ଗାଡ଼ି କୋଉଠୁ ଏଇଟା କରାହେଲା, ଧରାହେଲା?
ସବୁ ନାଇଁ, ଯେଉଁ ଦୁଇଟା ଗାଡ଼ି ତ ଏଇଠି ସେମାନେ ରଖିଦେଇଥିଲେ, ପିଲା ସବୁ ଓହ୍ଲେଇ ଦେଇଥିଲେ, ପିଲାଙ୍କର ଭିଡ଼ିଓ ବି ଅଛି, ଆପଣ ପାଇଯିବେ। ଆଉ ଗୋଟେ ଗାଡ଼ି ଆମର ଆଦର୍ଶ ସ୍କୁଲରେ ଧରା ହେଇଥିଲା। ସେ ଆଦର୍ଶ ସ୍କୁଲ ପିଲାଙ୍କୁ ସବୁ ଛାଡ଼ି ଦେଇକି ନେଇକି ଯାଇଛି।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଫାଇନ୍ ତ ହେବ ଯାହା ଆମର ଲ ଅନୁସାରେ ଅଛି। ତାପରେ ଆମର ଯେହେତୁ ଏ ଗାଡ଼ି ସବସିକ୍ୱେଣ୍ଟଲି ଭୁଲ କରୁଛି ବୋଲେ ଆମର ଯଦି ଆମ ଉଚ୍ଚ ଅଧିକାରୀ ଚାହିଁବେ, ତ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେବ।
କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା।
ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।